ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡ଼େଟ୍କୁ ନେଇ। ଦେଖନ୍ତୁ, ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ଆପଣମାନଙ୍କୁ ଆମେ ସ୍କ୍ରିନ୍ରେ ଦେଖେଇବୁ। ଏହା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଏବେ ହକି ବିଶ୍ୱକପ୍ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚ କରିବା ଆହୁରି ଡେଟ୍ର ଅବଧି ବଢ଼ିଛି, ମାନେ ସରକାର ଆହୁରି ଏକ୍ସଟେନସନ୍ କରିଛନ୍ତି। ଦେଖନ୍ତୁ, ହକି ବିଶ୍ୱକପ୍ ପରେ ଯାଞ୍ଚ ହେବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ରାଜ୍ୟ ପରିବହନ କର୍ତ୍ତୃପକ୍ଷ ବଡ଼ ଅଧିକାରୀଙ୍କ ସୂଚନା। ହକି ପରେ ଯାଞ୍ଚ କଡ଼ାକଡ଼ି ହେବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଆସନ୍ତାକାଲି ସୂଚନା ମିଳିଥିଲା ଯେ ଆସନ୍ତା 15 ଜାନୁଆରୀ ଠାରୁ କଡ଼ାକଡ଼ି ଚେକିଂ ହେବ, କିନ୍ତୁ ଆଉ ତାପରେ ମଧ୍ୟ ଏହା ସହିତ ଚଲାଣ ମଧ୍ୟ କଟିବ। କିନ୍ତୁ ଏବେ ନୂଆ ଅପଡ଼େଟ୍ ଆସିଛି, ସାରା ରାଜ୍ୟ ଏବେ ହକି ପାଇଁ ଉତ୍ସବ ମୁଖର ଥିବାରୁ ଏହି ଚେକିଂ ଉପରେ ଏବେ ଟିକେ ରୋକ ଲଗାଯାଇଛି। ସୂଚନା ମୁତାବକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଚାଲାଣ କଟିବ ବୋଲି ଗତକାଲି ସୂଚନା ମିଳିଥିଲା। ଜାନୁଆରୀ 31ରେ ଶେଷ ନମ୍ବର 7 ଓ 8 ମଧ୍ୟ ସମୟସୀମା ଶେଷ ହେଉଛି। ସେପରି ଫେବୃଆରୀ 28ରେ ଶେଷ ନମ୍ବର 9 ଓ 0ର ଅବଧି ଶେଷ ହେଉଛି। ପ୍ରାୟ ଦୁଇଥର ନମ୍ବର ପ୍ଲେଟ୍ ବଦଳାଇବାକୁ ସମୟସୀମା ଘୁଞ୍ଚାଇବା ପରେ ଏବେ ରାଜ୍ୟ ପରିବହନ ବିଭାଗ ଚାଲାଣ କାଟିବେ ବୋଲି କହିଥିଲେ, କିନ୍ତୁ ଏବେ ଏଥିରେ ରୋକ ଲାଗିଛି। ମିଳିଥିବା ସୂଚନା ଅନୁସାରେ 2019 ଏପ୍ରିଲ 1 ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଗାଡ଼ି ପାଇଁ high security registration number plate HSRP ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରାଇ ନାହାନ୍ତି, ତେବେ ତୁରନ୍ତ କରାଇ ନିଅନ୍ତୁ, ନଚେତ୍ ଟ୍ରାଫିକ୍ରେ ଧରା ପଡ଼ିଲେ ମୋଟା ଅଙ୍କ ଜୋରିମାନା ଗଣିବାକୁ ପଡ଼ିପାରେ। ଏହା ବର୍ତ୍ତମାନ ମାନେ ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି। ଯଦି କିଛି ଅପଡ଼େଟ୍ ଥାଏ, ଆମେ ଆପଣଙ୍କୁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଏଥିରେ ଆଜିର ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।